ହେତେବେଳକୁ ପାଣ୍ଡିଆନର ଚେର ନଥିବ କି ଡାଙ୍ଗ ନଥିବ, ସବୁ ଶୁଖି ଯାଇଥିବ। ତେଣୁକରି ସିଏ ଗୋଟେ ଯଦି ଆମର ନବୀନ ପଟ୍ଟନାୟକ କହୁନି କି ଖରାପ ବୋଲି, ସିଏ ଓଡ଼ିଆର ମାଟିରେ ଓଡ଼ିଆ ପଦେ କହିପାରିଛି? ଓଡ଼ିଆକୁ ଅପମାନ କରିଛି। ଚଣ୍ଡିଖୋଲକୁ ଚଡ଼ିଖୋଲ କହିଲା, ଏଟା କ'ଣ ଠିକ? ଜଣେ ବିଧବା ଲୋକ ଯାଇଥିଲେ, ସିଏ କ'ଣ କହିଲେ? ତା ସ୍ୱାମୀ ମରିଯାଇଛି ନା, thank you, thank you. ସିଏ କ'ଣଟା ବୁଝିଲା? ସିଏ ଗରିବ ଇଏ ଶିଖିନି। ସିଏ ଏତେ ବର୍ଷ ରହିଲା, ତା ବୋପାର ହେଇନଥିଲା, ବୋପାକୁ ମେଡିସିନ ଦେବା ପାଇଁ ପଇସା ନଥିଲା। ତେଣୁକରି ସିଏ କେମିତି କି ଓଡ଼ିଆକୁ ଇଏ କରିବ? ଖାଲି ଆମ ଓଡ଼ିଆ ଲୋକ ସମସ୍ତେ ଯେହେତୁ ଯାଇଥିଲେ, ବିଜୁ ପଟ୍ଟନାୟକ ଜଣେ ସୁନାମ ଧନ୍ୟ ଲୋକ, ସିଏ କଳିଙ୍ଗ ଷଣ୍ଢ ପରି ଥିଲେ, ସେ ଓଡ଼ିଶାକୁ ବହୁତ କିଛି ମାନେ ଦିଗଦର୍ଶନ ଦେଇଥିଲେ। ତେଣୁକରି ତାଙ୍କ ଛୁଆ କିଛି କ'ଣ କରିବେ ବୋଲି ବିଜେଡି ବିଜେପି ମେଣ୍ଟରେ ବି ତାଙ୍କୁ ଇଏ କରାହେଇଥିଲା। ଲାଷ୍ଟରେ ନିଜେ ଯେଉଁମାନଙ୍କୁ ଆଣିଥିଲେ, ସେମାନଙ୍କ ଗଛ କାଟିକିରି ଇଏ କରିଥିଲେ। ଜଣେ ତାମିଲି ପଛରେ ଗୋଡ଼େଇଲେ, ତାମିଲିକି ରଖିଲେ ପୁଅ, ଧର୍ମ ପୁଅ କରିକିରି ଅଫିସର କରି। ଆମ ଓଡ଼ିଶାରେ କ'ଣ କେହି ନଥିଲେ? ଏତେ ବଡ଼ ବଡ଼ ବିଜେଡ଼ିରେ ବଡ଼ ବଡ଼ ନେତା ନଥିଲେ? କେହି ତାକୁ ଦେଖା କରିପାରୁନଥିଲେ। ଦେଖ, ମୋହନ ମାଝୀ ଆମର ଯୋଉ ନେତା ହେଇଛନ୍ତି, ସେ ସମସ୍ତ କଥା ଶୁଣୁଛନ୍ତି। ଏଇଠି କାଲି ଆମେ ଯାଇଥିଲୁ ବ୍ଲକ ରବିବାରଟାରେ, ରବିବାର ଯାଇଥିଲୁ, ଦେଖିଲୁ ମା ମାଉସୀଙ୍କ ସାଥିରେ ଏମିତି ମିଡିଆ ଇଏରେ କଥାବାର୍ତ୍ତା ହଉଛନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଆରେ ନବୀନ ପଟ୍ଟନାୟକ ପାଖକୁ ତାଙ୍କ ନେତାମାନେ ଯାଇପାରୁନଥିଲେ, ଆମେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ସାଥିରେ କଥା ହଉଛୁ। ତାମାନେ ଅନୁମାନ କର, ଯିଏ ଘର କଥା ଭଲ ଭାବରେ ବୁଝିଲା ବା ତା ପାଖକୁ ଯାଇପାରିଲା, ସେ ସମସ୍ତ କଥା ଦୁଃଖ ସୁଖରେ ସାଥୀ ହେଲା। ଆଉ ଇଏ କୋଉଠି ଦୁଃଖ ସୁଖର ସାଥୀ? ଖାଲି ସେଠୁ ଆଇଲା, ସେଠିକି ଗଲା, ସେଠିକି ଗଲା, ଖାଲି ପଇସା ମାରିକିନି ନେଇକିରି ଚୀନ, ଜାପାନ, ଇଆଡ଼େ ସିଆଡ଼େ ନେଇକିରି ଏସବୁ ପଇସା ଉଡ଼େଇଲେ।
ଆଚ୍ଛା, ଇଏ ଅରୁଣ ଭାଇ, ଯୋଉ ଆପଣ କହିଲେ ପାଣ୍ଡିଆନଙ୍କ କଥା, 2029 ବେଳକୁ ତାଙ୍କର ଆଉ ଚେର ନଥିବ।
ଚେର ନଥିବ, ମୁଁ 100% କହୁଛି, ସିଏ ସେତେବେଳକୁ ଜେଲରେ ଥିବେ। କାରଣ ସିଏ ଗଛଟାକୁ ଡାଇରେକ୍ଟ କ'ଣ ମାରିଦେବା? ତା ଆଗ ଆଖପାଖ ଯୋଉମାନେ ଗୁଇନ୍ଦା କେନ୍ଦ୍ର ଅଛନ୍ତି, ସେଇରା ସବୁ ଧରା ପଡୁଛନ୍ତି। ଧରା ପଡି ସାରିଲା ପରେ ତ ସେ ତ ଅଟୋମେଟିକ ମରିବ, ଆଉ ଅଟୋମେଟିକ ତ ଜେଲରେ ରହିଥିବ, ଆଉ କିଏ ଇଏ କରିବ?
ତାହେଲେ ପାଣ୍ଡିଆନ ରହିବେ ଜେଲରେ?
ଜେଲରେ ନିଶ୍ଚିତ।
ଆସୁଛି ଦିନ।
ଦିନ ଆସୁଛି ନିଶ୍ଚିତ, ମୁଁ ଇଏ କରି କହୁଛି, ନିଶ୍ଚିତ ରହିବ। ବିଜେଡିର ଆଗକୁ କିଛି ଆଉ ଓଡ଼ିଶାରେ ଇଏ ରହିବନି। ଖାଲି ବିଜୁ ପଟ୍ଟନାୟକ ବହୁତ ଷଣ୍ଢ, କଳିଙ୍ଗ ଷଣ୍ଢ ବୋଲି, ତେଣୁକରି ତା ବାପାଙ୍କ ଇଏ ରଖିକିରି କିଛି ଅଂଶ ଭାବିଥିଲେ ଓଡ଼ିଶାରେ କିଛି କରିବ। ଇଏ ଓଡ଼ିଶାର କିଛି ନାହିଁ। ଇଏ ଖାଲି ଫରେନରୁ ମଦ ଆଣିଲେ, ପିଇଲେ, ଇଏ କଲେ, କିଛି ଚାଲି ପାରୁନଥିଲେ। ତାପରେ ମେଡିସିନ ଖାଇକିରି ଭଲ, ମାନେ ଯୋଉ ଥର ଆସିଥିଲେ ମୋଦି କହିଲେ ଆଙ୍କୁ ଦେହ ଦେଖାଅ, ଭଲ କେମିତି ଅଛି, କ'ଣ ଅଛି। ଟ୍ରିଟମେଣ୍ଟ କଲା ପରେ ଏବେ ଟିକେ ଚାଲୁଛନ୍ତି, ଇଏ କରୁଛନ୍ତି। ନହେଲେ ବା ହାତ ଥରୁଥିଲା। ପାଣ୍ଡିଆନ ଗୋଇଠା ମାରିଛି, ଫଟୋ ଆପଣ ମିଡିଆରେ ଦେଖିଥିବେ, ହାତ ଟେବୁଲ ଉପରେ ହାତ ଥରୁଥିଲା, ପାଣ୍ଡିଆନ ବାଡ଼େଇଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଯିଏ ଟେବୁଲରେ ହାତ ବାଡ଼େଇଛି, ସେଇ ପାଣ୍ଡିଆନକୁ ପୁଣି ଆମେ ପ୍ରଶ୍ରୟ କୋଉମାନେ ଦଉଛନ୍ତି, ଯୋଉମାନେ ଦଉଛନ୍ତି, ତାଙ୍କଠୁ ବୁକା କେହି ନାହିଁ। ସେ ଶଳା ହଜାର ହଜାର କୋଟି ଟଙ୍କାରେ ଶଳା ତାମିଲିଙ୍କ ପଛରେ ଗୋଡ଼େଇବ, ଓଡ଼ିଶାର କେହି କ'ଣ ଇଜ୍ଜତ ନାହିଁ?
ଆଚ୍ଛା, ଇଏ ଅରୁଣ ଭାଇ, ଯୋଉ ଆପଣ କହିଲେ ପାଣ୍ଡିଆନଙ୍କ କଥା, 2029 ବେଳକୁ ତାଙ୍କର ଆଉ ଚେର ନଥିବ।
ଚେର ନଥିବ, ମୁଁ 100% କହୁଛି, ସିଏ ସେତେବେଳକୁ ଜେଲରେ ଥିବେ। କାରଣ ସିଏ ଗଛଟାକୁ ଡାଇରେକ୍ଟ କ'ଣ ମାରିଦେବା? ତା ଆଗ ଆଖପାଖ ଯୋଉମାନେ ଗୁଇନ୍ଦା କେନ୍ଦ୍ର ଅଛନ୍ତି, ସେଇରା ସବୁ ଧରା ପଡୁଛନ୍ତି। ଧରା ପଡି ସାରିଲା ପରେ ତ ସେ ତ ଅଟୋମେଟିକ ମରିବ, ଆଉ ଅଟୋମେଟିକ ତ ଜେଲରେ ରହିଥିବ, ଆଉ କିଏ ଇଏ କରିବ?
ତାହେଲେ ପାଣ୍ଡିଆନ ରହିବେ ଜେଲରେ?
ଜେଲରେ ନିଶ୍ଚିତ।
ଆସୁଛି ଦିନ।
ଦିନ ଆସୁଛି ନିଶ୍ଚିତ, ମୁଁ ଇଏ କରି କହୁଛି, ନିଶ୍ଚିତ ରହିବ। ବିଜେଡିର ଆଗକୁ କିଛି ଆଉ ଓଡ଼ିଶାରେ ଇଏ ରହିବନି। ଖାଲି ବିଜୁ ପଟ୍ଟନାୟକ ବହୁତ ଷଣ୍ଢ, କଳିଙ୍ଗ ଷଣ୍ଢ ବୋଲି, ତେଣୁକରି ତା ବାପାଙ୍କ ଇଏ ରଖିକିରି କିଛି ଅଂଶ ଭାବିଥିଲେ ଓଡ଼ିଶାରେ କିଛି କରିବ।